ସାଙ୍ଗମାନେ, ବର୍ତ୍ତମାନ ଆମେ ଆସିକି ଭୁବନେଶ୍ୱରର ଫେମସ୍ ମଟନ୍, ଯେଉଁଟାକି କିଶୋର ଭାଇନା ମଟନ୍, ଆସିକି ପହଞ୍ଚିଗଲେ। ଆଉ ଡେରି ନ କରି ବ୍ଲଗ୍ ଷ୍ଟାର୍ଟ।
ତ hey guys, welcome back your YouTube channel. ତ ଆଜିର ଗୋଟେ ବଢ଼ିଆ ଭିଡ଼ିଓ ହେବାକୁ ଯାଉଛି, ଯେଉଁଟାକି ଫୁଡ଼୍ ବ୍ଲଗ୍। ଆଉ ପଛପଟେ ଦେଖିପାରୁଥିବେ କ'ଣ ଲେଖା ହେଇଛି, ଦେଖିଲେ ତ ଓଲଟା ଦେଖାଯାଉଛି, କିଶୋର ଭାଇନା। କିଶୋର ଭାଇନା ଆପଣମାନେ ଜାଣିଥିବେ, ୟୁଟ୍ୟୁବ୍ ସେ ଫେମସ୍ ହେବେ। ତ ତାଙ୍କରି ମଟନ୍ ଖାଇବାକୁ ଆଇଛୁ। ଆମେ କିଛି ପଚରା ପଚରି କରିବୁନି ଏଇ ଯୋଗୁଁ ନା କାହିଁ ଭାଇ ଆଟିଚ୍ୟୁଡ଼୍ ଏବେ ବେଶୀ ବଢ଼ିଗଲାଣି ଭାଇନାଙ୍କର।
2ଟା ବାଜିଲେ।
2ଟା ବାଜିଲେ। ତ ଟାଇମ୍ ଏବେ 2ଟା ହେଲାଣି। ଚାଲନ୍ତୁ ଭିତରକୁ ଯିବା, ଖାଇବା, କେମିତି କ'ଣ ଟେଷ୍ଟ କହିବା। ଆଗ ଯିବା ଖାଇବା। ଭାରି ଜୋରେ କାହିଁ ଭୋକ କଲାଣି ନା?
ଭୋକ 2ଟା ବାଜିଲେ।
ତ ସାଙ୍ଗମାନେ, ଫାଇନାଲି ଆସିକି ଆମେ କିଶୋର ଭାଇନା ମଟନ୍, ଯେଉଁଟାକି ଭୁବନେଶ୍ୱରରେ, ତ ଆସିକି ଆମେ ପହଞ୍ଚି ଯାଇଛୁ। ତ ବହୁତ ଗୁଗଲ୍ ମ୍ୟାପ୍ ସର୍ଚ୍ଚ କରିକି ଆମେ ଆସି ଭାଇନାଙ୍କ ଦୋକାନରେ ପହଞ୍ଚିଗଲୁ। ଭିଡ଼ ଦେଖିକି ଭାଇ ଅଲଗା ପ୍ରକାର ଆମକୁ ଲାଗିଲା। ଭାଇନା ଆମର ଟିକେ ପାନଭାର ଖ୍ରୀଷ୍ଟାଲ ଖାଉଛନ୍ତି। ତ ଦେଖିପାରୁଥିବେ, ଭାଇନା ଆମର ଏଠି ବସିଛନ୍ତି। ଆଉ ଆମେ ପଚାରିଲୁ, ଭାଇନା ମଟନ୍ ହେବ କି ନାହିଁ? ଭାଇନା କହିଲେ, ହଁ ହେବ, ଟେନସନ୍ ନିଅନି, ୱେଟ୍ କର। ତ ଆମେ ଦେଖିପାରୁଥିବେ, ଆଳୁ ଭାଇନାଙ୍କର ଅଲଗା ହେଇକି ରହୁଛି, ମଟନ୍ ଅଲଗା ହେଇକି ରହୁଛି, ଝୋଳ ତ ସବୁ ଅଲଗା ଅଲଗା ହେଇକି ରହୁଛି। ହାଫ୍ ହେଉଛି ଆମର 200 ଟଙ୍କା, ଫୁଲ୍ ହେଉଛି 300 ଟଙ୍କା। ତ ଆମେ ଯେହେତୁ ଦୁଇ ଜଣ ଆଇଥିଲୁ, ଆମେ ହାଫ୍ ଗୋଟେ ମଟନ୍ ଆଣିଥିଲୁ ଆଉ ଚିକେନ୍ ମିଲ୍ ଗୋଟେ ଆଣିଥିଲୁ। ତ ଚିକେନ୍ ମିଲ୍ର ପ୍ରାଇସ୍ ଥିଲା 100 ଟଙ୍କା। ଆଉ ଆମେ କିଛି ସମୟ ଅତିକ୍ରାନ୍ତ ଗଲା ପରେ ଟୋକନ୍ ଧରିକି ଆମେ ଟିକେ ୱେଟ୍ କଲୁ। ତାପରେ ଆମକୁ ଟୋକନ୍ ମିଳିଲା। ଟୋକନ୍ ମିଳିଲା ପରେ ବି ଆମକୁ ସିଟ୍ ମିଳିନଥିଲା। ତାପରେ ଟିକେ ଠିଆ ହେଲା ପରେ, ଲୋକ ଖାଲି ହେଲା ପରେ ଆମେ ଯାଇକି ବସିଥିଲୁ ଦୁଇ ଭାଇ। ତ ଭାଇ ଦେଖିପାରୁଥିବେ, ଭାଇ ଭିଡ଼ ପୁରା ଅଲଗା ପ୍ରକାର, ମାନେ ବହୁତ ଲୋକ ଆସୁଛନ୍ତି ଖାଇବା ପାଇଁ। କ'ଣ ଟେଷ୍ଟ ତ ଆମେ ଜାଣିନୁ, ଲୋକଙ୍କର ଭିଡ଼ କିନ୍ତୁ ଭାଇ ପ୍ରବଳ ଭାଇ।
ଖାଲି ଭାତ।
ତ ମଟନ୍ ମିଲ୍ରେ ଆମକୁ ନର୍ମାଲ ଭାତ ଆଉ ସାଲଡ଼। ସାଲଡ଼ଟା ଆମର ଦହିର ପାଣି, ଦହି ବେଶୀ ନଥାଏ ସାଲଡ଼ ତ।
ଡାଲି ଫାଲି ରହୁଛି, ମଟନରେ ଡାଲି ଫାଲି ନାହିଁ।
ତ ଆମେ ଏବେ ଅଛୁ କିଶୋର ଭାଇନା ମାନେ ତ ଏଠି ବସିଛି ଏପଟେ, ମୁଁ ବସିଛି ଏପଟେ, ଆମେ ଅର୍ଡ଼ର ଦେଇଦେଇଛୁ।
ତ ମୋର ମଟନ ମିଲ୍ ଆସିଗଲା। ମଟନ ମିଲ୍ରେ ଭାତ, ସାଲଡ଼, ମଟନ ଆଉ ଏତିକି। ତାର ଚିକେନରେ ଭାତ, ଡାଲି, କୋବି।
ଚିକେନଟା ଦେଖେଇଦେ।
କେତେ ଅଛି? କେତେ ପିସ୍ ଅଛି?
4 ପିସ୍ ଅଛି।
ତ ସାଙ୍ଗମାନେ, ଚିକେନ୍ ମଟନ୍ ବର୍ତ୍ତମାନ ରେଡ଼ି ହେଇଯାଇଛି। ଆଉ ଏବେ ଆମ ସୋନୁ ଟେଷ୍ଟ କରି କହିବ ମଟନ୍ ମିଲ୍ଟା କେମିତି ଲାଗୁଛି।
ମଟନଟା ସିଝିଛି ଭଲରେ, କିନ୍ତୁ ଏ ତରକାରୀ ଟିକେ ଡାଳଚିନି ଭାଗଟା ଟିକେ ବେଶୀ ଅଛି। ଆଉ ହେଲା ଟିକେ ଭଲ ଲାଗୁଛି। ଆଉ ଖାଲି ଠିକ୍ ଅଛି, ଟେଷ୍ଟ ଠିକ୍ ଅଛି। ମଟନଟା ଟିକେ ବେଶୀ ସିଝି ଯାଇଛି ଆଉ ଡାଳଚିନି ଭାଗଟା ଟିକେ ଲାଗୁଛି। ଆଉ ଗୋଟେ।
ये जब तक है। He is very close to the Shahrukh. Roy Saab. Roy Saab is very close to Shahrukh.
Mutton
ଦେଖନ୍ତୁ।
ଅଛି ଆଉ ଡାଳଚିନି ଭାଗଟା ଟିକେ ବେଶୀ ଟିକେ ଫିଲ୍ ହେଉଛି ଆଉ ମଟନ୍ ବେଶୀ ଟିକେ ସିଝିଯାଇଛି। ଆଉ ଚିକେନ୍ କେମିତି କ'ଣ ଅଛି?
ଚିକେନଟା ତ ଠିକ୍ଠାକ୍ ଅଛି।
ହଁ।
ଠିକ୍ଠାକ୍ ଅଛି।
କ'ଣ ବେଶୀ ସିଝିଯାଇଛି ନା କ'ଣ?
ମସଲା ଭାଗ ଅଧିକା ରହୁଛି।
ଆଉ କୋବି?
ଏ ଆମ ଘରେ ଯେମିତି ଭଜା ହୁଏ।
ହଁ।
ଆମ ଘରେ ଯେମିତି ଭଜା ହୁଏ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଚିକେନ୍ ଖାଇକି ଆସିଲୁ ହେରି। ତ ଆମେ ଦୁଇଟା ମଟନ୍ ଅର୍ଡ଼ର କରିଥାନ୍ତୁ, ଆଉ ଦେଖିଲୁ ମଟନ୍ ତ ଜଣେ ଆଣିବ, ସେଇଥିରୁ ତ ମୁଁ ଖାଇବି, ସେଇଥିରୁ ତ ସିଏ ଖାଇବ। ଚିକେନଟା ବି ସେଇ ଯୋଗୁଁ ଆଣିଲୁ। ତ ଚିକେନ୍ ମଟନ୍ ଦୁଇଟା ଯାକ। କିନ୍ତୁ ମଟନ୍ କହିବାକୁ ଗଲେ ଡାଲଚିନି ଭାଗ ଟିକେ ଅଧିକା ଥିଲା। ଆଉ ମାନେ କ'ଣ କହିଲେ, ମୋଟା ମସଲା, ଯେଉଁଟାକି ଯାହାର ଗ୍ୟାସ୍ ଡାଇବେଟିସ୍ ଫାଇବେଟିସ୍ ଥିବ, ସେଇଟା ଭାଇ ବେଶୀ ଖାଇଲେ ପୁରା ଚାଲିବ ଏକାଥରେ, ଅଲଗା ପ୍ରକାର ଗ୍ୟାସ୍ ଉଠିବ। ଆଉ ଚିକେନରେ ବି ସେଇ ଚିକେନଟା ଟିକେ ଠିକ୍ଠାକ୍ ଥିଲା, ମଟନ୍ ବି ସେଇ ଥିଲା। ତ ଏବେ ଖାଇବା ଆମର ସରିଯାଇଛି। ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ, ଆଉ ଟିକେ କମେଣ୍ଟରେ ଭାଇ ଜଣେଇବେ। ଆମେ ନୂଆ ନୂଆ ବ୍ଲଗିଂ କରୁଛୁ, କମେଣ୍ଟରେ ଜଣେଇବେ ଭାଇ କିଏ ଭଲ ଖାଇବା କ'ଣ ସବୁ କେଉଁଠି, ଆମେ ସେଇଠି ଯାଇକି ଭିଜିଟ୍ କରିବୁ।
ତ ନିହାତି ଭାବରେ ଆଉ ଯଦି ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି ସାଙ୍ଗମାନେ, ଦେଖା ହେବା ନେକ୍ସଟ ଭିଡ଼ିଓରେ।